ତମେ ମାନି ନିଅ। ଜୟବ୍ରତ ଦେକୁ 24 ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ବାଟେ ଘାଟେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନ ମାନିଲେ ବାଟେ ଘାଟେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଜାତି ଭେଦଭାବ କଥା କରୁଥିବା ଜୟବ୍ରତ ଦେକୁ 24 ଘଣ୍ଟା ଭିତରେ ଗିରଫ କର।
ଗିରଫ କର, ଗିରଫ କର।
ଗଣାମାନଙ୍କୁ ଜାତି ଭେଦଭାବ ରଖିକରି ହିଂସା କରୁଥିବା ଜୟବ୍ରତ ଦେକୁ 24 ଘଣ୍ଟା ଭିତରେ ଗିରଫ କର।
କ୍ଷେତରାଜପୁର ଥାନା ଅନ୍ତର୍ଗତ ଘୁନଘୁଟିପଡ଼ା ବାସିନ୍ଦାଙ୍କ ବିରୋଧରେ ଜୟବ୍ରତ ଦେ ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ମିଥ୍ୟା ଅଭିଯୋଗ ଯଥା ଘୁନଘୁଟିପଡ଼ାରେ ରହୁଥିବା ଗଣ୍ଡା ସମ୍ପ୍ରଦାୟର ଲୋକେ ଗୋମାଂସ ଖାଉଥିବା ନେଇ ଅପପ୍ରଚାର କରିଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାଁଟା?
ବିନି ଲୁହା।
ଆଚ୍ଛା, କାହିଁ ଆସିଛ ଏଇଟା?
ଆମକୁ ଜୟବ୍ରତ କହିଲେ ଯେ କି ଗଣା ମାନେ ଗାଈ ମାଂସ ଖାଉଛନ୍ ଆଉ ତାହାକୁ ଫିସରୀ ଅଫିସରେ ଜାଗା ନାଇଁ ଦଉଁ, ଇନୁ ଖେଦି ଦଉଁ ବୋଲି କହୁଛନ୍। ବେଲେ ସେ ଗଣା ବୋଲି କାଁ କରି କହିଲା ଆର୍ ଗାଈ ମାଂସ ଖାଇଛନ୍ ବୋଲି କାଁ କହିଲା? ସେ କାଁ ପ୍ରୁଫ୍ ରଖିଥିଲା ଯେ ଆମକୁ ଏତେ ବଡ଼ ଅପମାନ କଲା? ସେଥିଲାଗି ଆମେ ଥାନାକେ ଆସିଥିଲୁ ତାର ନାତି ରିପୋର୍ଟ ଦେବାର୍ ଲାଗି। ତାହାକେ 24 ଘଣ୍ଟା ଭିତରେ ତାହାକେ ଆରେଷ୍ଟ କରୁ। ତାର ଘରର ଜୀବ ଅଛନ୍ କି ନାଇଁ ଯେ ଆମର କାଷ୍ଟକେ ଅରେଇ କରି ତାର ମାନେ ଜୀବ ମାନଙ୍କୁ ଏନ୍ତା କଥା କହିଲା ଯେ ଆମେ ଆସିକି ରୋଡ଼ ଉପରେ ଠିଆ ହେଇକରି ତାର ନାତି କେସ୍ କରି ଆଇଛୁ।
ଗାଲି ଗୁଲଜ ବି
ଗାଲି ଗୁଲଜ ବି ଦଉଛେ।
ନାନା ପ୍ରକାର ଛାଡ଼ୁଛନ୍ ଫେସବୁକ୍?
କାଁ କରି ସେ ଫେସବୁକ୍ରେ ବି ସେ କଥା ଛାଡ଼ିଛନ୍। ସେ କେନୁ ଏତେ ତାକତ ପାଇଲେ ଯେ ଆମର କାଷ୍ଟକେ ହିନମାନ ଦେଖିକରି ତାର ମାନେ ଏଡ଼େ ବଡ଼ କଥା କହିକରି ଫେସବୁକ୍ରେ ଛାଡ଼ିଛନ୍।
ଘୁନଘୁଟିପଡ଼ାରେ ରହୁଥିବା ଗଣ୍ଡା ସମ୍ପ୍ରଦାୟର ବ୍ୟକ୍ତି ବା ହରିଜନମାନେ ଆଜି କ୍ଷେତରାଜପୁର ଥାନା ଘେରାଉ କରିବା ସହ ଥାନାରେ ଏତଲା ଦେଇଛନ୍ତି। ଗୋମାଂସ ଖାଉଥିବା ନେଇ ସାମାଜିକ ଗଣମାଧ୍ୟମରେ ଯେଉଁ ମିଥ୍ୟା ପ୍ରଚାର କରାଯାଇଛି, ଏହାଦ୍ୱାରା ସ୍ଥାନୀୟ ଘୁନଘୁଟିପଡ଼ାବାସୀଙ୍କ ସମ୍ମାନ ହାନି ହୋଇଥିବା ଏତଲାରେ ଦର୍ଶାଯାଇଛି। ତେବେ ଯଥାଶୀଘ୍ର ଏହି ମାମଲା ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗଣ୍ଡା ସମ୍ପ୍ରଦାୟର ନେତୃମଣ୍ଡଳୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି।
ମୋ ନାଁ ରାଜକିଶୋର ବାଗ ଆଜ୍ଞା।
କାଣା ହେଇଛି ଅସୁବିଧାଟା?
ଅସୁବିଧା ବୋଲେ ଆଜ୍ଞା, ଜୟବ୍ରତ ଦେ ଯେନ୍ ଅଛନ୍ ଆଜ୍ଞା, ସେ ଆମର୍ ଗଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ଜାତି କୂଳ ଉଘେଇ କରି ଗାଲି ଗୁଲଜ କରି କରି ଆଜ୍ଞା, ନାନାଦି ଅପମାନ କଥା କହି କରି ହୁଡ଼ା କୁଦା କଲା, ଯଦ୍ୱାରା କି ଆଜ୍ଞା ଆମେମାନେ ଇ ଭିତରେ କୌଣସି ତାହାକେ କେବେ କିଛି କ୍ଷତି ନାଇଁ କରି କି ତାର ସାଙ୍ଗେ କୌଣସି ଅପରାଧ ନାଇଁ କରି, କିନ୍ତୁ ବିନା କାରଣରେ କୌଣସି ଗରଜ ନାଇଁ ଥାଇ କରି ଯେନ୍ ଆମର ଜାତି କୂଳ ଉଘେଇ କରି ସମଗ୍ର ଗଣା ସମାଜକୁ ଯେନ୍ ଆଜ୍ଞା ବଦନାମ କରିଛେ, ଅପମାନିତ କରିଛେ, ଗାଲି ଗୁଲଜ ଦେଇଛେ ଆଜ୍ଞା।
କିଏ ଦେଲା?
ଏ ଜୟବ୍ରତ ଦେ। ସେଇ ଜୟବ୍ରତ ଦେକୁ ଆଜ୍ଞା 24 ଘଣ୍ଟା ଭିତରେ ଆରେଷ୍ଟ କରି କରି ତାର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ଏଇ କଥା ଏକ ଉଗ୍ର ରୂପ ଧାରଣ କରି ବିରାଟ ଆନ୍ଦୋଳନରେ ପରିଣତ ହେବ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ବାସ୍ତବ ଟିଭି।